ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା କୁଇଜ୍ ସମ୍ପର୍କରେ ଆଲୋଚନା କରିବା। ଏହା ହେଉଛି ଏହାର ପ୍ରଥମ ଭାଗ। ଏଥିରେ ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ ରହିଛି, ମନ୍ଦିର ରହିଛି ଏବଂ ବିଭିନ୍ନ ମନ୍ଦିର ଏବଂ ତାଙ୍କର ଯେଉଁ ମନ୍ଦିରର ଯେଉଁ କାରୁକାର୍ଯ୍ୟ ଏବଂ ପର୍ବପର୍ବାଣୀ ମଧ୍ୟ ରହିଛି। ତେଣୁ ପ୍ରଥମ ଭାଗରେ ଅନେକ କେତେ ଗୁଡ଼ିଏ ପ୍ରଶ୍ନ, ଦ୍ୱିତୀୟ ଭାଗ ରହିବ, ତୃତୀୟ ଭାଗ, ଏଇଭଳି ବିଭିନ୍ନ ମାନେ ଅସଂଖ୍ୟ ପ୍ରଶ୍ନ ରହିଛି। ସେସବୁ ପ୍ରଶ୍ନ ଆମେ ଗୋଟେ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତେଣୁ ପ୍ରଥମ ଭାଗରେ କେତୋଟି ପ୍ରଶ୍ନ ରହିଛି, ଆପଣମାନେ ଦେଖନ୍ତୁ। ଏଇ ଯେଉଁ କୁଇଜ୍ ଗୁଡ଼ିକ ପିଲାମାନଙ୍କ ପାଇଁ, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସେଥିରେ ମଧ୍ୟ ସେମାନେ ଉପକୃତ ହୋଇପାରିବେ ଏବଂ ଯେଉଁ ସ୍କୁଲ ଏବଂ କଲେଜର ଯେଉଁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଯେଉଁ କୁଇଜ୍ ପ୍ରତିଯୋଗିତା ହେଉଛି, ସେଥିରେ ମଧ୍ୟ ସେମାନେ ଏହାକୁ ଦେଖି ଉପକୃତ ହୋଇପାରିବେ। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ, ପ୍ରାଚୀନ କାଳରେ ଓଡ଼ିଶାର ନାମ କ'ଣ ଥିଲା? ପ୍ରାଚୀନ କାଳରେ ଓଡ଼ିଶାର ନାମ ଥିଲା କ'ଣ ନା, ଏହାର ସଠିକ୍ ଉତ୍ତର ହେଲା ଉଡ୍ର ଉତ୍କଳ କଳିଙ୍ଗ। ଉଡ୍ର ହେବ, ତାପରେ ଓଡ୍ର ହେବ, ଓଡ୍ର ଉତ୍କଳ କଳିଙ୍ଗ, ଏଇଭଳି ଥିଲା ଓଡ଼ିଶାର ପ୍ରାଚୀନ ନାମ ଏବଂ ଉତ୍କଳ ଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ଯେଉଁ ଆମର ଯେଉଁ ଓଡ଼ିଆ ଭାଷା, ଏହାର ସୃଷ୍ଟି କେବେ ହୋଇଥିଲା ନା, ସମ୍ରାଟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କର ରାଜତ୍ୱ କାଳରେ ଓଡ଼ିଆ ଭାଷାର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କଟକର ପ୍ରାଚୀନ ନାମ କ'ଣ? କଟକର ପ୍ରାଚୀନ ନାମ କ'ଣ ଥିଲା ନା, କଟକର ପ୍ରାଚୀନ ନାମ ଥିଲା ବାରାଣାସୀ କଟକ। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ ଦେବ କେବେ ଓଡ଼ିଶା ଆସିଥିଲେ? ଶ୍ରୀ ଚୈତନ୍ୟ ଦେବ, ଯେଉଁ ଅବତାର ପୁରୁଷ ଚୈତନ୍ୟ ଦେବ, ସେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିଥିଲେ। ତେବେ ସେ କେବେ ଓଡ଼ିଶା ଆସିଥିଲେ? ଏହାର ସଠିକ୍ ଉତ୍ତର ହେଲା 1509 ମସିହାରେ। ସେ ଗଡ଼ଗଡ଼ିଆ ଘାଟ ପାରି ହୋଇ, କଟକର ଗଡ଼ଗଡ଼ିଆ ଯେଉଁ ଘାଟ ପାରି ହୋଇ ସେ ଓଡ଼ିଶାରେ ଆସିଥିଲେ ପୁରୀକୁ ଜଗନ୍ନାଥ ଦର୍ଶନ ଉଦ୍ଦେଶ୍ୟରେ। ସେ ତାହା ଥିଲା 1509 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ବୀରାଧି ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, କର୍ଣ୍ଣାଟ କଳବର୍ଗେଶ୍ୱର, ଏଇ ଉପାଧି ଗ୍ରହଣ କରିଥିଲେ, ବୀରାଧି ବୀରବର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା 1866 ମସିହାରେ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଯେଉଁ ଭୁବନେଶ୍ୱରରେ ରହିଛି ଲିଙ୍ଗରାଜ ମନ୍ଦିର, ତାକୁ କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଏହାର ସଠିକ୍ ଉତ୍ତର ହେଲା ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଏହାର ସଠିକ୍ ଉତ୍ତର ହେଲା 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 261ରେ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ବଂଶର ସମ୍ରାଟ ଥିଲେ? ଏହାର ସଠିକ୍ ଉତ୍ତର ହେଲା ଚେଦି ବଂଶର। ପରବର୍ତ୍ତୀ ପ୍ରଶ୍ନ, କେଉଁ କଳିଙ୍ଗ ସୁନ୍ଦରୀଙ୍କର ପ୍ରତି ଅଶୋକ, ସମ୍ରାଟ ଅଶୋକ ଆକୃଷ୍ଟ ହୋଇଥିଲେ? କେଉଁ କଳିଙ୍ଗ ସୁନ୍ଦରୀଙ୍କ ପ୍ରତି ସମ୍ରାଟ ଅଶୋକ ଆକୃଷ୍ଟ ହୋଇଥିଲେ? ତାର ସଠିକ୍ ଉତ୍ତର ହେଲା କାରୁବାକି। ଏଥର ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତର ହେଲା କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ସୋମବଂଶ ରାଜାମାନେ କେଉଁ ଧର୍ମାବଲମ୍ବୀ? ଏହାର ସଠିକ୍ ଉତ୍ତର ହେଲା ଶୈବ। ପରବର୍ତ୍ତୀ ପ୍ରଶ୍ନ, ଲଲାଟେନ୍ଦୁ କେଶରୀଙ୍କର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଉଦ୍ୟୋତ କେଶରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ନୃପକେଶରୀ। କଟକ ସହର ନୃପକେଶରୀ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଆମର କୋଣାର୍କର, ଓଡ଼ିଶାରେ ଥିବା ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଲାଙ୍ଗୁଳା ନରସିଂହ ଦେବ ଏକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା? ଏହାର ସଠିକ୍ ଉତ୍ତର ହେଲା ଧର୍ମପଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍କଳ ସମ୍ମିଳନୀ କେବେ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଏହାର ସଠିକ୍ ଉତ୍ତର ହେଲା 1936 ମସିହା ଏପ୍ରିଲ ମାସ 1 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଏହାର ସଠିକ୍ ଉତ୍ତର ହେଲା 1559ରୁ 1578 ମସିହା ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗଦାକ୍ଷେତ୍ର କାହାକୁ କୁହାଯାଏ? ଆମ ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଏକାମ୍ର କାନନ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଲା ଭୁବନେଶ୍ୱରଠାରେ ଏକାମ୍ର କାନନ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତୁଳସୀ କ୍ଷେତ୍ର କିଏ? ତୁଳସୀ କ୍ଷେତ୍ର ହେଉଛି ଆମ ଓଡ଼ିଶାର କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଏ। ସେଇଠି ବଳଦେବଜୀଉଙ୍କର ମନ୍ଦିର ରହିଛି ଏବଂ ତାକୁ ମଧ୍ୟ ତୁଳସୀ କ୍ଷେତ୍ର କୁହାଯାଏ। ସେ ତୁଳସୀଙ୍କୁ ବଳଦେବଜୀଉ ବିବାହ କରିଥିଲେ, ସେଥିପାଇଁ ଯେଉଁ କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଲା ଗୁଣ୍ଡିଚା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ ଥିଲେ ଗୁଣ୍ଡିଚା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କର ରଥର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କର ରଥର ନାମ କ'ଣ? ସଠିକ୍ ଉତ୍ତର ତାଳଧ୍ୱଜ। ଦେବଦଳନ ରଥ କାହାର? ଏହାର ସଠିକ୍ ଉତ୍ତର ହେଲା ସୁଭଦ୍ରା। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର ହେଉଛି 12 ମିଟର। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜଙ୍କର ରଥଯାତ୍ରାରେ ଯାଉଥିବା ରୁକୁଣା ରଥ ପ୍ରକୃତରେ କାହାର? ଏହାର ସଠିକ୍ ହେଉଛି ଦୁର୍ଗା ବା ଶକ୍ତିଙ୍କର। ଲିଙ୍ଗରାଜ ସିନା ସେ ରଥରେ ଯାଆନ୍ତି, ସେ ରଥର ନାମ କ'ଣ? ସେ ରଥର ନାମ, ସେ ରଥ କାହାର ନା ସେ ରୁକୁଣା ରଥ ହେଉଛି ଦୁର୍ଗା ବା ଶକ୍ତିଙ୍କର। କାରଣ ଶିବଙ୍କର ଯେଉଁ ଅମୋଘ ରଥ, ସେ ରଥରେ ସେ ଯାଆନ୍ତି। ତେଣୁ ଏଠି ଯେଉଁ ଶିବ, ଯେଉଁ ଲିଙ୍ଗରାଜ ହେଉଛନ୍ତି ଶିବ, ତେଣୁ ସେ ଦୁର୍ଗାଙ୍କର ଯେଉଁ ରଥ, ସେ ଯେଉଁ ଦୁର୍ଗାଙ୍କର ରଥ ରୁକୁଣା ରଥରେ ସେ ଯାଆନ୍ତି। ଗଣେଶଙ୍କର ରଥର ନାମ କ'ଣ ନା ଗଣେଶଙ୍କର ରଥର ନାମ ହେଉଛି ଖଦିର। ଶିବଙ୍କର ରଥର ନାମ ହେଉଛି କ'ଣ ନା ଶିବଙ୍କର ରଥର ନାମ ଅମୋଘ। ସୂର୍ଯ୍ୟଙ୍କର ରଥର ନାମ କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ହିରଣ୍ୟରେତସ। ସୂର୍ଯ୍ୟଙ୍କର ରଥ ହେଉଛି ହିରଣ୍ୟରେତସ। କେଉଁ ରଥ ଅଣଲେଉଟା? ଏହାର ସଠିକ୍ ଉତ୍ତର ହେଉଛି ରୁକୁଣା ରଥ। ଶିବଙ୍କ ଧନୁର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପିନାକ। ଗଙ୍ଗବଂଶର ଶେଷ ରାଜା କିଏ? ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଥ ଭାନୁଦେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବୈଷ୍ଣବ ଧର୍ମ। ତେଣୁ ଏଇଭଳି ଭାବରେ ଓଡ଼ିଶା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରଶ୍ନ ଏବଂ ତା'ର ଉତ୍ତର ଆପଣମାନେ ଶୁଣିଲେ। ତେଣୁ ଏଇ ଯେଉଁ ପ୍ରଶ୍ନ ଏବଂ ପ୍ରଶ୍ନ ଗୁଡ଼ିକ ପିଲାମାନଙ୍କ ପାଇଁ ବିଭିନ୍ନ କମ୍ପିଟେଟିଭ୍ କିମ୍ବା ଯେଉଁ କୁଇଜ୍ ପ୍ରତିଯୋଗିତାରେ ବହୁତ ସେମାନେ ଉପକୃତ ହୋଇପାରିବେ ଏହାକୁ ଦେଖି। ତେଣୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ପରବର୍ତ୍ତୀ ସମୟରେ ଏହାର ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ, ଏଇଭଳି ବିଭିନ୍ନ ଭାଗ ଆମେ ଆଲୋଚନା କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।